ଗିରଫ ହେଲା ମୁମ୍ବାଇ ଆଟାକର ମାଷ୍ଟରମାଇଣ୍ଡ। ପୁଣି ଥରେ ସାମ୍ନାକୁ ଆସିଲା ପାକିସ୍ତାନର ଦୋମୁହାଁ ନୀତି। ମୁମ୍ବାଇ 26/11 ଆତଙ୍କୀ ହମଲାର ଅନ୍ୟତମ ମାଷ୍ଟରମାଇଣ୍ଡ ସାଜିଦ ମୀରକୁ ଦୀର୍ଘ ବର୍ଷ ପରେ ଗିରଫ କରିଛି ପାକିସ୍ତାନ। ପ୍ରଥମେ ସେ ପାକିସ୍ତାନରେ ନଥିବା କଥା ଇସଲାମାବାଦ କହିଥିଲା। ଏହାର କିଛି ବର୍ଷ ପରେ ସେ ପ୍ରାଣ ହରାଇ ସାରିଥିବା ସମଗ୍ର ବିଶ୍ୱକୁ ସୂଚନା ଦେଇଥିଲା। କିନ୍ତୁ ଏବେ ଲସ୍କର-ଇ-ତାଇବାର ଦୁର୍ଦ୍ଦାନ୍ତ ଆତଙ୍କବାଦୀ ମୀରକୁ ପାକିସ୍ତାନ ପୋଲିସ ଗିରଫ କରିଛି। ତେବେ ଏଫ୍ଟିଏଫ୍ର ଛାଟ ପରେ ପାକିସ୍ତାନ ସରକାର ଆକ୍ସନ ମୋଡକୁ ଆସି ମୀରକୁ ଗିରଫ କରିଥିବା କୁହାଯାଉଛି। ଆତଙ୍କୀଙ୍କୁ ସହଯୋଗ ଓ ସେମାନଙ୍କ ସଂଗଠନକୁ ପାଣ୍ଠି ଯୋଗାଣ ପାଇଁ ପାକିସ୍ତାନ ଏଫ୍ଟିଏଫ୍ର ଗ୍ରେ ଲିଷ୍ଟରେ ରହିଛି। ଯଦି ଏଗୁଡ଼ିକୁ ଏଫ୍ଟିଏଫ୍ ଦେଇଥିବା ସମୟ ଅନୁସାରେ ପାକିସ୍ତାନ ବନ୍ଦ ନ କରିବ, ତେବେ ଦେଶକୁ କଳା ତାଲିକାଭୁକ୍ତ କରାଯିବ। ସେହି ଡରରେ ଏବେ ପାକିସ୍ତାନ ମୀରକୁ ଗିରଫ କରିଥିବା କୁହାଯାଉଛି। ଚଳିତ ମାସରେ ତାକୁ ଗିରଫ କରାଯିବା ପରେ ଲାହୋରର ଆତଙ୍କବାଦ ନିରୋଧ କୋର୍ଟ ତାକୁ 15 ବର୍ଷର ଜେଲଦଣ୍ଡରେ ଦଣ୍ଡିତ କରିଛନ୍ତି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ହିଁ ତାକୁ ଏପରି ଦଣ୍ଡ ମିଳିଥିବା ଜଣେ ସରକାରୀ ଓକିଲ ସୂଚନା ଦେଇଛନ୍ତି। ମୀରକୁ ଜାତିସଂଘ ବିଶ୍ୱସ୍ତରୀୟ ଆତଙ୍କୀ ଘୋଷଣା କରିସାରିଛି। ମୀର ଆମେରିକାର ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ। 40 ବର୍ଷୀୟ ମୀର ସମ୍ପର୍କରେ ସୂଚନା ପାଇଁ ଆମେରିକାର ଏଫ୍ବିଆଇ 5 ମିଲିୟନ ଡଲାରର ପୁରସ୍କାର ମଧ୍ୟ ଘୋଷଣା କରିଥିଲା। ଦୀର୍ଘ ବର୍ଷ ହେଲା ମୀର ପାକିସ୍ତାନରେ ଥିଲେ ମଧ୍ୟ ତା ବିରୋଧରେ ସରକାର କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ। ଏବେ ସେ ଗିରଫ ହୋଇଥିବାରୁ ତାକୁ ପାକିସ୍ତାନ ସରକାର ଆମେରିକାକୁ ପ୍ରତ୍ୟାର୍ପଣ କରିପାରନ୍ତି। ଏହାପରେ ଆମେରିକାରେ ହିଁ ତାର ବିଚାର ହେବ। Bureau report, Odisha Bhaskar.